ଦୁଇ ପରିବାର ମଧ୍ୟ ଏବେ ବର୍ତ୍ତମାନ ଦୁଇ ଜଣଙ୍କ ଉପରେ ବର୍ତ୍ତମାନ ଆକ୍ଷେପ କରୁଛନ୍ତି ଏବଂ ଯାହା ଯେଉଁ ଝିଅ ରହିଥିଲେ ଯେଉଁ ଆଉ କିଛି ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଆପଣଙ୍କ ଭଉଣୀ ସହିତ କେବେ କଥା ହେଇଥିଲେ, କ'ଣ କହୁଥିଲେ?
ସେ ସବୁବେଳେ କଥା ହୁଏ, ସବୁବେଳେ, କାହିଁକିନା ସେ ସବୁବେଳେ, ଆମେ ସବୁ ଦି ଭଉଣୀ ସବୁବେଳେ କଥା ହଉ। ସେ ରାତି 2ଟାରେ ବି ଫୋନ୍ କରିଥିଲି ମୁଁ ତାକୁ। ମୋତେ କହିଲା, ନାଇଁ ନାଇଁ, ମୁଁ କିଛି କରିବିନି, ମୁଁ ରାଗରେ ସେମିତି କହିଦେଇଛି, ମୁଁ କିଛି କରିବି।
ନା, ଆପଣ ବର୍ତ୍ତମାନ ଆଶା କରୁଛନ୍ତି କ'ଣ ଏ ଘଟଣା ହେଇଥିବ ବୋଲି ଭାବୁଛନ୍ତି?
ମୋ ଭଉଣୀ ନାହିଁ, ମୁଁ ଜାଣିନି। ତାକୁ ବହୁତ ମେଣ୍ଟାଲ ଟର୍ଚର କରିଛି, ବହୁତ।
ଘଟଣା ପରଦିନ ସେ ସବୁ ଜବ୍ ତାର ଯେତେବେଳେ ବାହାଘର ହେଇଥିଲା, ସେ କହିଲା ଯେ ମୁଁ ଜବ୍ କରୁଛି, କିନ୍ତୁ ତା ଝିଅକୁ ବିଲକୁଲ ମାନେ ପଇସା ଦେଉନଥିଲା, କିଛି କରୁନଥିଲା। ମୋ ଝିଅକୁ ଆଣିକି 9 ମାସ କାଳ ଝିଅ ମୋ ଘରେ ରହିଲା, ଜୋଇଁ ବି ଆସିକି ରହୁଥିଲା।
ମାରି ଦେଇଛନ୍ତି ଆଜ୍ଞା, କମ୍ପ୍ଲିଟଲି ମାରି ଦେଇଛନ୍ତି ଛୁଆଟାକୁ। କମ୍ପ୍ଲିଟଲି ମାରିଛି ସେ ପିଲା।
ତାପରେ ଯେତେବେଳେ ଝିଅ 9 ମାସ କାଳ ରହିଲା, ତାକୁ ଲାଜ ଲାଗିଲା। ସେ କହିଲା, ମାମା, ମୁଁ ପଳେଇବି ତୋ ଘର ଛାଡ଼ିକି,
ପିଲା ପୁରା କମ୍ପ୍ଲିଟ କମ୍ପ୍ଲିଟ, ତା ଘରକୁ ଯିଏ ଯିବ ସେ ମାରିଦବ।
ମୁଁ ହେଉଛି ତାକୁ ହେଉଛି ନେଇକି ପଳେଇବି। ତାପରେ ସିଏ ସେଠୁ କ'ଣ କଲା, ତାକୁ ତା ସ୍ୱାମୀକି ବାଧ୍ୟ କଲା, ମୋତେ ଆଣିକି ରଖ ଭଡ଼ା ଘରେ।
ଶଳା କାହାକୁ ଛାଡ଼ିବନି ଟିକେ, ଶଳା ମାରି ଦେଇଛି, ଶଳା ମାରିଛି ସେ ସମ୍ପୂର୍ଣ୍ଣ ଗୋଟେ ଛୁଆକୁ ଟର୍ଚର କରିକି ମାରିଦେଲେ ସାର୍।
ସିଏ ଯେତେବେଳେ ଭଡ଼ା ଘରେ ଆଣିକି ତାକୁ ରଖିଲା, ତାକୁ ବି ଚଳେଇ ପାରିଲାନି, ତାକୁ ବି ଚଳେଇ ପାରିଲେନି, ତାକୁ ଚଳେଇ ପାରିଲାନି। ଘରୁ ସବୁବେଳେ ଝିଅ ଯିବ, ଖାଇବା ପିଇବା ଆଣିବ, ସବୁ କରିବ।
ନେଇ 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 ମାରିଦେଲେ, ତା ଛୁଆଟାକୁ ନେଇଗଲେ।
ତାପରେ ସେଠୁ ଲାଷ୍ଟକୁ ଯଦି ନ ଆଣିବ, କହିବ ମୁଁ କିଛି ମାନେ ଇଏ ଦେବନି। ସେଦିନ ଯେଉଁ 3 ଦିନ ଯେଉଁଦିନ ସେ ସେଠୁ ବାଧ୍ୟ ହେଇକି ମୋ ଝିଅ ଏଇ 2 ତାରିଖରେ ଗୋଟେ 12,000 ଟଙ୍କା ପାଇଁ ଯାଇକି କେଉଁଠି ଗୋଟେ ସର୍ଭିସ୍ କରୁଥିଲା। ତାପରେ ସେଠୁ ସେଦିନ ଆସିଛି ଅଫିସରୁ, ଆସିକି କହିଲା ମାମା, ଆଉ ଯେଉଁ ତା ମୋତେ କହିଲା ମାମା, ଆଉ ମୁଁ ଯାଉଛି ଘରକୁ। ତା ମାନେ ତା
ନା, ଆପଣ ଅଭିଯୋଗ ପର୍ଟିକୁଲାରଲି କ'ଣ କରୁଛନ୍ତି?
ମୋ ଝିଅକୁ ମାରି ଦେଇଛି ତା ହଜବେଣ୍ଡ।
କିଏ ମାରିଛି? କାହିଁକି
ମାରିଛି ମାନେ ଟର୍ଚର କରିଛି। ଆଉ
ହଁ, ଆଚ୍ଛା, ସେ ଛୁଆଟି କିଏ ମାରିଲା ବୋଲି
ଛୁଆ ଟିକେ ଝିଅ ମାରିକି ନିଜେ ମରିଛି। ଆଉ ହଁ,
ନିଜେ ମରିଛି? ତ ଆପଣ କହୁଛନ୍ତି ଯେ ଟର୍ଚର କରିକି ଆପଣଙ୍କ
ମୋ ଝିଅକୁ ଟର୍ଚର କଲା ସବୁବେଳେ। ସେ ଛୁଆକୁ ନେଇଯିବ ନେଇଯିବ ବୋଲି ଯେହେତୁ କହିଲେ, ସେ ପୁଅକୁ ବହୁତ ଭଲ ପାଏ, ସେଥିପାଇଁ କହିଲା ଯେ ସିଏ ତ ମୁଁ ମୋ ଛୁଆକୁ ଛାଡ଼ିକି ମୁଁ ରହିପାରିବିନି, ସେଥିପାଇଁ ସବୁବେଳେ ମାନେ ମାରିଦେଇକି ଛୁଆକୁ ସେ ନିଜେ ମରିଗଲା।
ସେମାନେ କିନ୍ତୁ ଅଭିଯୋଗ କରୁଛନ୍ତି ଯେ ସବୁବେଳେ ଝିଅ ହିଁ ଟର୍ଚର କରୁଥିଲା।
ସେମାନେ କହିଲେ କ'ଣ ହବ, ଆଉ କହିବା ପାଇଁ ତ ସମସ୍ତେ ସବୁ କିଛି କହିବେ ନା, ତେଣୁକରି।
ଥାନାକୁ ମଧ୍ୟ ଘଟଣା ଯାଇଥିଲା?
ହଁ, ଥାନାକୁ ଯାଇଥିଲା।
ଥାନାରେ କ'ଣ ପାଇନାହାନ୍ତି?
ଥାନାକୁ ଯାଇଥିଲା କ'ଣ କି ସେ ସେଇ ମାନେ ସେଇ ଝଗଡ଼ା କରିକି ସେଇ ମାନେ ଛୁଆକୁ ମାନେ ମାରିଦେବ ବୋଲି କହିଲା। ସେଠୁ ସିଏ ସେଠୁ କ'ଣ କଲା ନା, ଯେଉଁ ଥାନାରେ ସେଠୁ ସେମାନେ କେସ୍ କରିଥିଲେ, ଆମେ ଛୁଆକୁ ନେଇଯିବୁ। ତାପରେ ଆଜ୍ଞା ମୁଁ କିଛି ବି ଜାଣିନି, ଘରକୁ ସେଇ ଝଗଡ଼ା କରିକି ପଳେଇଥିଲା। ଥାନାରେ ମୁଁ ଯେଉଁ ଯାଇକି ଆମକୁ ଥାନାବାଲା ଆସିକି ହଠାତ୍ ଘରୁ ଡାକିଲେ, କ'ଣ ନା ତମ ପୁଅକୁ ଦେଇଦିଅ। ଆମେ ନେଇକି ଦେଇଦେଲୁ ସାଙ୍ଗେ ସାଙ୍ଗେ ଥାନାକୁ। ଥାନାକୁ ଦେଇଦେଲା ପରେ ତାପରେ ସେମାନେ ସେଠୁ ନେଇକିରି ସେଠୁ ସେମାନେ କହିଲେ ଆମେ ଆମର ନେଇକି ପୁଅକୁ ପଳେଇବୁ।
ତାହେଲେ ଆପଣ କହୁଛନ୍ତି ଯେ ଏଇ ଟର୍ଚର ଯୋଗୁଁ ଆପଣଙ୍କ ଝିଅ ସୁଇସାଇଡ୍ କରିଛି ଏବଂ ଛୁଆକୁ
ହଁ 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 ହଁ।
କମ୍ପ୍ଲିଟଲି ସାର୍, ସବୁବେଳେ ତାଙ୍କର, ମୁଁ ତାଙ୍କ ମାମୁଁ କହୁଛି ସାର୍, ସବୁବେଳେ ଝିଅ ଟଙ୍କା ପଇସା ଉପରେ ଡିପେଣ୍ଡେବୁଲ୍ ହେଲା ଘରେ।
ତାପରେ
ଆମେ ତାକୁ ଯେତେ ମନା କଲୁ, ଟଙ୍କା ପଇସା ଆମେ ସବୁ ସପୋର୍ଟ କରି ଚାଲିଛୁ ସାର୍। ଯାହା ବି ତାର ଦରକାର ହେଇଛି ଝିଅର ସାର୍ଟ ପ୍ୟାଣ୍ଟଠୁ ଆରମ୍ଭ କରି ତାର ସାବତ ପୁଅ, ବଟ୍ ଆମେ ତାକୁ ବହୁତ ସପୋର୍ଟ, ନିଜ ଛୁଆ ଭଳିଆ ରଖିଥିଲୁ, ବହୁତ ସପୋର୍ଟ କରିଛୁ ସାର୍, ଯେତେ ସପୋର୍ଟ। ୟାର ହଜବେଣ୍ଡ ଯିଏ, ମାନେ ମୋ ଭିଣେଇ, ତାଙ୍କର ଓପନ୍ ହାର୍ଟ ସର୍ଜରୀ ମାସରେ ହେଲା, ତ ଫାଇନାନ୍ସିଆଲି ଆମେ ଟିକେ ସପୋର୍ଟ କରିପାରିନଥିଲୁ।
ତାକୁ ଏମିତି ଟର୍ଚର କଲେ ଯେ ଆଙ୍କୁ ମାନେ ଯୋଉ ଏମିତି କଲା ଯେ ତାଙ୍କର ଓପନ ହାର୍ଟ ସର୍ଜରୀ ହେଲା, ମାନେ ହାର୍ଟ ବାହାରି ପଡ଼ିଲା ତା ବାପାର, ତା ଶାଶୁ ଆଉ ତା ସ୍ୱାମୀ
ଫାଇନାନ୍ସିଆଲି ଏଇ ମାସରେ ସପୋର୍ଟ କରିପାରିଲୁନି, ସେ ଆହାର ବି ଦେଇପାରିଲାନି, ଖାଇବାକୁ ଦେଇପାରିଲାନି ତାକୁ। ସେ ଛୁଆ ଯାଇକି ନିଜେ ଜବ୍ କଲା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସେ ଗୋଟାଏ। ସେ ଯାଇକି ଭୁବନେଶ୍ୱରରେ ଯାଇକି ନିଜେ ଘରୋଇ ସଂସ୍ଥାରେ ଚାକିରି କଲା। ତା ସାଙ୍ଗରେ ଗଣ୍ଡଗୋଳ କଲା, ତୁ କାହିଁ ଚାକିରି କରିବୁ, କ'ଣ ପାଇଁ ଚାକିରି କରିବୁ, ଏଇଭଳିଆ ଗଣ୍ଡଗୋଳ ଫଣ୍ଡଗୋଳ କରି ତାକୁ ଦୁନିଆ ଟର୍ଚର କରିକି ରଖିଥିଲା।
ସବୁବେଳେ ପଇସା ପାଇଁ, କିଛି ପଇସା ନଥିଲା, ବାହାରି ପଡ଼ିଥିଲା। ସେଥିପାଇଁ
ଲାଷ୍ଟକୁ ସେ ସୁଇସାଇଡ୍, 2 ଦିନ ତଳେ ଛାଡ଼ିକି ବି ଝିଅକୁ ପଳେଇଥିଲା ବାହାରକୁ।
ଝିଅ ଇଞ୍ଜିନିୟରିଂ
ତ ଆସିଲା ପରେ ସେ ସୁଇସାଇଡ୍ କରିଦେଇଛି, କାଲି ରାତିରେ ସେ ସୁଇସାଇଡ୍ କରିଦେଇଛି ସାର୍।
କଣ ଗୋଟେ ପ୍ରାଇଭେଟ କମ୍ପାନୀ କହିଲା ମୁଁ 60 70 ହଜାର ଟଙ୍କା ପାଉଛି, କିନ୍ତୁ କିଛି
ଛୁଆଟା ମଧ୍ୟ ମାରିଦେଲେ।
ଛୁଆଟା କ'ଣ ହେଇଛି କ'ଣ ନାହିଁ ଆମେ ତା ବିଷୟରେ ଜାଣିନୁ ସାର୍, କିନ୍ତୁ ଝିଅର ଆମର ଡେଥ୍ ହେଇଛି।
ପଇସା ପାଉନି। ହଁ, ହେଇଥିଲା।
ଆପଣ ତ ଦେଖିକି ବାହାଘର କରିଥିଲେ ନା ସବୁ?
ଆମେ ଦେଖିକି ତାକୁ ବାହାଘର କରିଥିଲୁ। ସମସ୍ତେ କହିଲେ ପିଲା ଭଲ ଅଛି, କେବଳ ତାର ଯିଏ ଫାଷ୍ଟ ହେଇଥିଲେ ସେ ତାଙ୍କର ଖରାପ ହେଇଛନ୍ତି, ବାକି ଛୁଆଟା ତାର ଅଛି। ଏ ଛୁଆ ବହୁତ ଡେଡିକେଟେଡ୍, ବହୁତ ସ୍ନେହୀ, ପୁରା ସାହି ପଡ଼ିଶା ସମସ୍ତେ ବି ଛୋଟ ଛୁଆକୁ ଦେଖିଲା ମାନେ ଏ ରଙ୍କ ଭଳିଆ ହୁଏ। ତ ସିଏ ବି ଆଡପ୍ଟ କରି ତାକୁ ରଖିବ ବୋଲି କହିଲା, କନସିଭ୍ ନିଜେ ନ କରିକି ଡେଡିକେଟେଡ୍ ଦେଖେଇକି ରହିଲା, ଜବ୍ ବି କଲା, କିନ୍ତୁ ସିଏ।